ଦରଜୀଙ୍କ ଷ୍ଟିକର୍ ଦେଲା ଅଭିଯୁକ୍ତର ସୁରାଗ। ତାକୁ ଆଧାର କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି କଟକ ସଦର ପୋଲିସ। କଟକ ସଦର ପରମହଂସ କାଠଯୋଡ଼ି ନଈ ପଠାରୁ ମହିଳାଙ୍କର ମୃତଦେହ ମିଳିବା ଘଟଣାରେ ପୋଲିସକୁ ସଫଳତା ମିଳିଛି। ଅଭିଯୁକ୍ତ ସ୍ୱାମୀକୁ ଗୁଜରାଟରୁ ଗିରଫ କରାଯାଇଛି। ଗତ ଶୁକ୍ରବାର କଟକ ସଦର ପରମହଂସ କାଠଯୋଡ଼ି ନଦୀ ପଠାରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତାଙ୍କୁ ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଘଟଣାସ୍ଥଳରୁ ମିଳିଥିବା ସାର୍ଟ, ପ୍ୟାଣ୍ଟ, ଟେଲର ଦୋକାନ ଷ୍ଟିକର ଯାଞ୍ଚ କରିଥିଲା ପୋଲିସ। ମହିଳାଙ୍କ ହାତରେ ଥିବା ଟାଟୁକୁ ନେଇ ମଧ୍ୟ ତଦନ୍ତ କରିଥିଲା ପୋଲିସ। ଏପରିକି ମହିଳାଙ୍କ ହାତରେ ଗୋଟେ ପଟେ ଓମ୍ ବାବା ବଳିଆ ଲେଖାଯାଇଥିବାରୁ ବାବା ବଳିଆଙ୍କ ଆଶ୍ରମକୁ ଯାଇ ପୋଲିସ ତଦନ୍ତ କରିଥିଲା। ଶେଷରେ ଟେଲରର ଷ୍ଟିକରରୁ ଅଭିଯୁକ୍ତ ସ୍ୱାମୀ ପାଖରେ ପୋଲିସ ପହଞ୍ଚି ଗୁଜରାଟରୁ ତାକୁ ଗିରଫ କରିଛି। ମହିଳାଙ୍କ ଘର କେନ୍ଦ୍ରାପଡ଼ାରେ ବୋଲି ଜଣାପଡ଼ିଛି। ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି କଟକ ରିପୋର୍ଟର ଅଜୟ ଦାସ। ଅଜୟ, ଶେଷରେ ଯିଏ ଅଭିଯୁକ୍ତ ସେ ଧରା ପଡ଼ିଯାଇଛି, କାରଣ ଅନେକ ସୁରାକ ପୁଲିସ ହାତରେ ମିଳିଥିଲା, ଆଉ ଯାହାକି ସିଧାସଳଖ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଛି ପୋଲିସ ଏବଂ ସେ ଅଭିଯୁକ୍ତ ଆଉ କେହି ନୁହଁ, ମହିଳାଙ୍କର ହେଉଛନ୍ତି ସ୍ୱାମୀ।
ଦେଖନ୍ତୁ ସୋନାଲିନ, ଗତକାଲି ଡିସିପି ଯେତେବେଳେ ସାମ୍ବାଦିକମାନଙ୍କୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଦୁଇ ତିନିଟି କଥା ଉପରେ ସେ ଗୁରୁତ୍ୱ ଦେଇଥିଲେ। ପ୍ରଥମତଃ ସେଇ ଯୋଉ ପ୍ୟାଣ୍ଟ ମିଳିଛି ଜଣେ ପୁରୁଷ ଲୋକର, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ଟେଲର, ଯୋଉ ନ୍ୟୁ ଷ୍ଟାର ଟେଲର ବୋଲି ଲେଖା ହେଇଛି ଏବଂ ଟେଲରରୁ ସେମାନେ ଓଡିଶା ସାରା ଯେତେ ନ୍ୟୁ ଷ୍ଟାର ଟେଲର ଅଛି ତାକୁ ଯୋଗାଯୋଗ କରୁଛନ୍ତି ବା କୋଉଠି କୋଉଠି ଅଛନ୍ତି ସେ ସମ୍ପର୍କରେ ପୋଲିସ ଅନୁସନ୍ଧାନ ଚଳାଇଛି। ଲକ୍ଷ୍ୟ କରିବାର କଥା ହଉଛି, ସେଇ ଯୋଉ ଷ୍ଟିକରଟି ମିଳିଛି ସେଥିରେ ସ୍ପଷ୍ଟ ଭାବରେ ଗୋଟିଏ ପୁରୁଷର ପ୍ୟାଣ୍ଟର ମାପ ଯୋଉଠି ଯୋଉଠି ଯାହା ଯେମିତି ଅଣ୍ଟାର ମାପ କୁହନ୍ତୁ, ପାଦର ମାପ କୁହନ୍ତୁ ବା ତଳର ଆଣ୍ଠୁର ମାପ କୁହନ୍ତୁ, ସେ ସବୁ ନମ୍ବର ଗୁଡିକ ଲେଖା ହେଇଛି। ତେଣୁ ପୋଲିସ ଯେତେବେଳେ ନ୍ୟୁ ଷ୍ଟାର ଟେଲର ଖୋଜି ଖୋଜିକି ନିର୍ଦ୍ଦିଷ୍ଟ ଭାବରେ ସେ ଟେଲର ସମ୍ପର୍କରେ ଜାଣିବାକୁ ପାଇଥିଲା, ସେ ମାପ କୋଉ ଲୋକ କେବେ ଦେଇଥିଲା ଏକ୍ଜାକ୍ଟଲି ମିଳିବା ଭଳିଆ ଗୋଟେ ରସିଦ ମଧ୍ୟ ଆରପଟେ ଥାଏ। ତେଣୁ ସେଇଟା ଗୋଟେ ବଡ ସୁରାଗ ପୋଲିସ ପାଇଁ ହେଇଛି। ପୁଣି ଆଉ ଗୋଟେ କଥା ଡିସିପି କହିଥିଲେ ଯେ ମହିଳା ଜଣକ ଯେତେବେଳେ ଏଇ ନିକଞ୍ଚ ସ୍ଥାନକୁ ଆସିଥିଲେ ଅଧିକା ରାତିରେ, ନିଶ୍ଚିତ ଭାବରେ ତାଙ୍କର ଜଣେ ପରିଚିତ ଲୋକ ସହିତ ସେ ସେଠିକି ଆସିଛନ୍ତି, ଯିଏ ଏଇ ହତ୍ୟାକାଣ୍ଡ ଭିଆଇଥାନ୍ତି ବୋଲି ପୋଲିସର ସନ୍ଦେହ ହଉଛି। ବାକି ଟାଟୁ କଥା ରହିଲା, ହାତରେ ଯୋଉ ଟାଟୁ ରହିଛି ତାକୁ ଜାଣିବା ପାଇଁ ସେମାନେ ଗତକାଲି ଆଶ୍ରମ ଯାଇଥିଲେ, ବାବା ବଳିଆଙ୍କ ଆଶ୍ରମ, ସେଠି ମଧ୍ୟ ତନାଘନା କରିଥିଲେ। କିନ୍ତୁ ବଡି ଲାଙ୍ଗୁଏଜ ପୋଲିସର କାଲି ଥିଲା ଯେ ସେମାନେ କିଛି ନିର୍ଦ୍ଦିଷ୍ଟ ସୁରାକ ଆଡକୁ ଯାଉଛନ୍ତି, ଯୋଉଟା ଶୀଘ୍ର ସେ ହତ୍ୟାକାରୀକୁ ଧରିବାରେ ସଫଳ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ ଭାବରେ ବେଶୀ କିଛି ତଥ୍ୟ ଦେଇନାହିଁ। ସନ୍ଧ୍ୟା 5ଟାରେ ଡିସିପି ପ୍ରେସମିଟ୍ ରଖିଛନ୍ତି, ସ୍ପଷ୍ଟ ଭାବରେ ସେ ସବୁ ସୂଚନା ରଖିବେ ଯେ କେମିତି ସେମାନେ ଜାଣିଲେ, କୋଉ ଅଞ୍ଚଳରେ ଟେଲର ଏବଂ ସେ କେବେ ଯାଇକି ସେଠି ପ୍ୟାଣ୍ଟ ସାର୍ଟ କରିଥିଲା, କେମିତି ଏଠୁ ସେ ଗୁଜୁରାଟ ତା ଜାଗାକୁ ପଳେଇଲା ଏବଂ କାହିଁକି ସେ ମହିଳାଙ୍କୁ ଆଣିକି ସେ ନଦୀ ପଠାରେ ସେ ହତ୍ୟା କଲା, ତାର କାରଣ କଣ, ଏ ସମ୍ପର୍କରେ ସ୍ପଷ୍ଟ ମିଳିବ। କିନ୍ତୁ ଏତିକି ତ ସ୍ପଷ୍ଟ ହେଇଛି ସୋନାଲି ଯେ ତାଙ୍କର ନିଜ ସ୍ୱାମୀ ହିଁ ଏ ହତ୍ୟାକାଣ୍ଡ ଭିଆଇଛନ୍ତି ଏବଂ ସେ ହିଁ ମୁଖ୍ୟ ଅଭିଯୁକ୍ତ।
କିନ୍ତୁ ଅଜୟ, କାରଣ ମଧ୍ୟ ଖୁବ ଶୀଘ୍ର ସ୍ପଷ୍ଟ ହୋଇପାରେ, କାହିଁକି ଏଭଳି ଷ୍ଟେପ୍ ନେଲେ ଅଭିଯୁକ୍ତ ସ୍ୱାମୀ ଜଣକ, କାହିଁକି ନିଜ ସ୍ତ୍ରୀକୁ ହତ୍ୟା କରିବା ପାଇଁ ମଧ୍ୟ ପଛାଇଲେ ନାହିଁ?
ସୋନାଲି, ନିଶ୍ଚିତ ଭାବରେ ବିଭିନ୍ନ କାରଣ ଥାଇପାରେ। ପରିବାର ଲୋକ ଅବଶ୍ୟ ବିଭିନ୍ନ କାରଣ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିବେ ଏବଂ ଯୋଉ ଗିରଫ ସ୍ୱାମୀ ମଧ୍ୟ ସିଏ ମଧ୍ୟ ସ୍ପଷ୍ଟ ଭାବରେ କାରଣ ସମ୍ପର୍କରେ କହିଥିବେ। ତେଣୁ ଏବେଠାରୁ ଯେହେତୁ ଡିସିପି ଆଉ 2 ଘଣ୍ଟା 3 ଘଣ୍ଟା ଭିତରେ ସବୁ ସ୍ପଷ୍ଟ କରିବେ, ନିହାତି ସେମିତି କିଛି କାରଣ ଥିବ ଯୋଉଟା ତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ସେଇ ଯୋଉ ଗୁରୁବାର ସାର କରିଲା ପରେ ମହିଳା ଜଣକୁ ଆଣିଲେ, ଏତେ ବାଟ ଆଣିକି ସେ ନିକଟ ସ୍ଥାନରେ ହତ୍ୟା କଲେ। ତେଣୁ ସ୍ପଷ୍ଟ ଭାବରେ କାରଣ ଆମେ 2-3 ଘଣ୍ଟା ଭିତରେ ଜାଣିପାରିବା। କିନ୍ତୁ ପାରିବାରିକ କାରଣ ବା କୌଣସି ପ୍ରକାର ଅନୈତିକ କଥା ବି ଥାଇପାରେ, କିମ୍ବା ସ୍ୱାମୀଙ୍କର ଚରିତ୍ର ଖରାପ ଥାଇପାରେ, କିମ୍ବା ସିଏ ଜଣେ ଖରାପ ସ୍ୱଭାବର ଲୋକ ହେଇଥାଇ ପାରନ୍ତି। ବିଭିନ୍ନ କାରଣ ରହିଛି। ଖୁବ ଶୀଘ୍ର, ଏତେ ଶୀଘ୍ର ତ ମତାମତ ବା ଆମେ କିଛି ଇଏ କରିବା ଠିକ ହବନି। ସ୍ପଷ୍ଟ ହେଇଯିବ ଡିସିପି ଯେତେବେଳେ ତାଙ୍କଠାରୁ ଯାହା ତଥ୍ୟ ପାଇଛନ୍ତି ସେଗୁଡିକ ସ୍ପଷ୍ଟ କରିବେ। ନିର୍ଦ୍ଦିଷ୍ଟ କାରଣ କଣ ଏ ହତ୍ୟା ପଛରେ ତାକୁ ଜଣା ପଡିବ। କେମିତି ଆଣିଲେ ମହିଳାଙ୍କୁ, କେମିତି ହତ୍ୟା କଲେ, ଏତେ ଦୂର ହତ୍ୟା କଲା ପରେ ସେ କେମିତି ବାହାରକୁ ଏତେ ଶୀଘ୍ର ପଳେଇଲେ, ଏ ସବୁ କଥା ଉପରୁ ପର୍ଦ୍ଦା ଉଠିବ। ସୋନାଲି।
ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ, କଟକ ରିପୋର୍ଟର, ଅଧିକ ସୂଚନା ଦେଇଥିଲେ।